ଆରପାଖ ସାହିତ୍ୟ ସଂସଦ ଭୁବନେଶ୍ୱରର ପଞ୍ଚମ ବାର୍ଷିକ ସାରସ୍ୱତ ସମାବେଶ। ଆରପାଖ ସାହିତ୍ୟ ସଂସଦ ଭୁବନେଶ୍ୱର ତରଫରୁ ପଞ୍ଚମ ବାର୍ଷିକ ସାରସ୍ୱତ ସମାବେଶ, ସମ୍ବର୍ଦ୍ଧନା ସଭା, ପୁସ୍ତକ ଲୋକାର୍ପଣ ଏବଂ ସ୍ୱରଚିତ କବିତା ପାଠ ଉତ୍ସବ ସ୍ଥାନୀୟ ଗୀତଗୋବିନ୍ଦ ଭବନରେ ଆରପାଖର ଅଧ୍ୟକ୍ଷା ଶ୍ରୀମତୀ ମମତା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପଦ୍ମଶ୍ରୀ ଦେବୀପ୍ରସାଦ ପଟ୍ଟନାୟକଙ୍କ ଦ୍ୱାରା ଉନ୍ମୋଚିତ ପୁସ୍ତକକୁ ଦର୍ଶକ ପ୍ରେମୀ ବହୁ ପ୍ରଶଂସା କରିଥିଲେ। ଦିଗ ଦିଗନ୍ତ, ସିଂହଦ୍ୱାରର ଏପାରିରୁ, ଅଳ୍ପ ଅଥଚ ମିଠା ମୋହ ଆଦି ଅନେକ ପୁସ୍ତକର ଉନ୍ମୋଚନ କରାଯାଇଥିଲା। ଅଧ୍ୟାପକ ନୀଳଚକ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆରପାଖ ସାହିତ୍ୟ ସଂସଦର ଅଧ୍ୟକ୍ଷା। ଆଜିର ଆମ ଏ କାର୍ଯ୍ୟକ୍ରମରେ ଏଇଟା ଆମର ପଞ୍ଚମ ବାର୍ଷିକ ଆସର ଥିଲା। ସେଥିରେ ଆମେ କିଛି ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଆଜି ସମ୍ବର୍ଦ୍ଧନା ଦେଇଛୁ। ତା ସହ ଆମର ଆଜି ଏଠି ଛଅଟି ପୁସ୍ତକ, ଗଳ୍ପ, ତାପରେ କବିତା, ଏସବୁ ପୁସ୍ତକ ଗୁଡ଼ିକ ଉନ୍ମୋଚନ ହେଲା। ଯାହା ବି ହଉ, ଖୁବ୍ ସୁନ୍ଦର ଭାବରେ ଆମକୁ ଏଇଠି ଆଦର ଦେଇଛନ୍ତି ସମସ୍ତେ। ବରିଷ୍ଠମାନେ ବହୁତ ସହଯୋଗ କରିଛନ୍ତି ଏବଂ ତା ସହିତ ଖୁବ୍ ଭଲ ଗୁଣୀ ଆମର ଆସିଛନ୍ତି ସାହିତ୍ୟ ପ୍ରେମୀମାନେ। ସେଥିପାଇଁ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ଭୁବନେଶ୍ୱର ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।